କୋଉଟା ହେଲେ ଦୁଇଟା ଦିଅ।
ନାଇଁ ନାଇଁ, ସେମିତି ହବନି।
ହବନି?
ନାଇଁ ନାଇଁ।
ଜାଣବେ ସେମାନେ?
ହଁ, ସେମାନେ ଯେମିତି ହେଲେ ଜାଣିବେ।
ନ ଜାଣିଲେ ବିକିଥା ତ?
ନାଇଁ, ତାକେ ଯେମିତି ହେଲେ ତାକେ ଜାଣିବେ ନା।
ନାଇଁ, ତମେ ଗାତରେ ପଡ଼ିଗଲା କହିଲେ, ହଁ, ପଡ଼ିଗଲା ମରିଗଲା ବୋଲି।
ଗାତିରେ।
ଆମର ଗୋଟେ ଟ୍ରକ୍ ଆଉଛି, ବୁଝିଲ? ଆମେ ଟ୍ରକ୍ରେ ଏବେ ତମର ଭଳିଆ ଲୋକକୁ କେତେ ଜଣଙ୍କୁ ଆମେ କଥାବାର୍ତ୍ତା କରୁଛୁ। ତମେ ଯଦି ହଁ କହିବ, ପଇସା ନଗଦ ଧରିଲ, ଆମେ ଦୁଇଟା ଟ୍ରକ୍ରେ ଲେଦି ଦେଲୁ, ଚାଲିଲ। ହବନି?
ସେମିତି ନାଇଁ, ସେମିତି ନାଇଁ ତ, ନାଇଁ ନାଇଁ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ। ଆଜି ମୁଁ ଏମିତି ଗୋଟେ ଭିଡ଼ିଓ ଦେଖିବା ପାଇଁ ଯାଉଛି ଆପଣମାନଙ୍କୁ। ଜଣେ ଗୌଡ଼ ବାପାଙ୍କ ଉପରେ ଗୋଟେ ଏକ୍ସପେରିମେଣ୍ଟ ହେଇଛି। ମାନେ ଆମେ ଏତେ ଆକ୍ସେପ୍ଟ କରିନଥିଲୁ କି ଏମିତି ହେବ ଭିଡ଼ିଓ। ଆମେ ଜଷ୍ଟ ତାଙ୍କ ଉପରେ ଯାଇକି ପ୍ରାଙ୍କ କରିବାର ଉଦ୍ଦେଶ୍ୟ ଥିଲା, କିନ୍ତୁ ସେଇ ଭିଡ଼ିଓରେ ଆମକୁ ଦୁଃଖ ଦେଖିବାକୁ ମିଳିବ, ତାପରେ ଟିକେ ଫନି ଦେଖିବାକୁ ମିଳିବ, କିନ୍ତୁ ତାଙ୍କର ଯେଉଁ ଗୋଟେ ସ୍ୱଚ୍ଛ ଗୋଟେ ପରିବାର, ଗୋଟେ ବାପାଙ୍କର ଯେଉଁ କର୍ତ୍ତବ୍ୟ ରହୁଛି, ସେଇଟା ଦେଖିବାକୁ ମିଳିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓକୁ ଦେଖିବା। ବାପା, ଇଆଡ଼େ ଆସ।
ହଁ।
କୋଉ ଗାଁ?
ହଲ୍।
ତମର କୋଉ ଗାଁ?
ଆମର ଏଇଟା ନାଡ଼ପାଟଣା।
ନାଡ଼ପାଟଣା।
ହଁ।
ଏଇଟା କାହାର ସବୁ?
ୟା ଏ ଘର ଗୁତା ପଟେ ପଟେ ଦୁଇ ପଟ ଏମିତି ତିନି ପଟ ଚାରି ପଟ।
ତମର କେତେଟା ଅଛି ଏଇଟା?
ହଳ?
ହଁ।
ନାଇଁ, ଆମର ବେଶୀ ନାହିଁ, ପଟେ ଅଛି।
ପଟେ ଅଛି। କ'ଣ ପାଇଁ ଚରଉଛ?
ଗଡି ଖାଇବା।
ମାନେ କ'ଣ ସେଇଟା ଗଡି ଖାଇବାକୁ ମାନେ?
ବୋଲେ ଚାଉଳ ଦେବେନି।
ଯାହାର ଇଏ କରିଦେଉଛନ୍ତି ତାଙ୍କେ ଚାଉଳ ଦେବେ?
ହଁ, ଚାଉଳ ଦେବେ।
ସବୁଦିନ ଦେବେ?
ନାଇଁ, ସବୁଦିନ, ଗୋଟେ ସପ୍ତାହଟେ ଆଉ।
ସପ୍ତାହରେ ଛାଡ଼ିକି?
ହଁ, ସପ୍ତାହଟେ ଗୋଟେ।
ପଇସା ଦେବେ?
ପଇସା ଦେଲେ ଆରି ନାଇଁ, ପଇସା ଦେବେନି ଯେ, ଏ ଧାନ ଦେବେ ପରେ।
ହେଲେ ଏଇଟା କେତେ ଜଣଙ୍କର ଅଛି, କେତେ ପରିବାର ଅଛି?
ଏଇଟା 30 ପରିବାର।
ହେଲେ 30, ଗୋଟେ ପରିବାର କେତେ ଲାଗି ଦେବେ? ମାସକୁ ଦେବେ?
ମାସକୁ ନାଇଁ, ସପ୍ତାହଟେ ହେଲା ବୋଲକ।
ଗୋଟେ ଘରେ କେତେ ଦେବେ?
2 କେଜି ଦେବେ ଚାଉଳ।
ଗୋଟେ ଘରେ 2 କେଜି ଦେବେ?
ହଁ।
ସପ୍ତାହଟେ କଲେ?
ହଁ।
କେତେ ହଳ ଦେଇଥିଲେ?
ଏଇଟା ହଳ?
ହଳ ଇଚ୍ଛା ହିସାବରେ ନେବ ନା?
ନାଇଁ, ହଳ ହିସାବରେ ନାଇଁ ଯେ, ଏଇଟା ହଳ ହିସାବରେ ନେଲେ, ହଳ ହିସାବରେ ସେମାନେ ଧାନ ଧୁନି ସରିଲା। ତାପରେ ଏଇଟା ଧାନ ନେବୁ ଆଉ।
ଆଉ ଧାନ ନେବ ପରେ, ଆହୁରି ଧାନ ନେବ। କିନ୍ତୁ ଏବେ ସପ୍ତାହକୁ ସପ୍ତାହ ଯୋଉ ଯାଏଁ ଖାଇବାକୁ ସେମାନେ ଦେବେ ନାଇଁ କି?
ଖାଲି ଖାଇବା ହଁ।
ଆଚ୍ଛା, ହେଲେ ଘରେ କିଏ କିଏ ଅଛନ୍ତି?
ଘରେ?
ହଁ, ତମ ଘରେ।
ନା, ଘରେ ଅଛନ୍ତି ଖାଲି ଆମର
ମା ଅଛି?
ହଁ, ମା ଅଛି।
ପିଲାମାନେ?
ପିଲାମାନେ ବାହାରି ଯାଇଲେ।
ବାହାରେ ଭେଣ୍ଡି ହେଲେଣି, ମୋର ସେଠି ହେଲେଣି?
ହଁ।
ପଇସା ପଠେଇ ଦଉଛ?
ହଁ, ବାଛୁଡ଼ା ହେଲେଣି।
ବାହା ହେଲେଣି ସବୁ? ହେଲେ ତମେ ଏଇଟା ଜଣେ ଚରଉଛ?
ନାଇଁ, ଦୁଇ ଜଣ, ଏପଟେ ଗଲା ଜଣେ।
ସେପଟେ ଗଲା?
ହଁ।
ହେଲେ ବିକୁଛ?
ନାଇଁ, ବିକିଲାଟା ନାଇଁ, ବିକିଲାଟା ନାଇଁ ଯେ।
ଗୋଟେ ନେଇଥାନ୍ତେ, ଏବେ ହଳ କରିବା ପାଇଁ ଆମ ଘରେ ବି ନାହିଁ ତ।
ନାଇଁ ନାଇଁ।
ହଁ, କିଏ ଜାଣିବ ମୁଁ?
ନାଇଁ ନାଇଁ ନାଇଁ, ସେମିତି ହବନି।
ଶୁଣ, ଶୁଣୁନ, ତମେ ଇଆଡ଼େ ଶୁଣିଲେ କ'ଣ ଅସୁବିଧା ହେଲା? ଟିକେ ଶୁଣ। ଏବେ ହଳ କାମ ଚାଲିଛି, ବିଲ ଯାକ ତସୁଛନ୍ତି, ହେଲେ ହଳ ଦରକାର, ଟ୍ରାକ୍ଟର ମିଳୁନାହିଁ।
ହଁ, ଚାଲିଛି। ନାଇଁ, ନ ମିଳିଲେ ନାଇଁ, ସେମିତି ନହେଲେ।
ଇଆଡ଼େ ଶୁଣ ଶୁଣ। ହଁ, ହେଲେ ମୁଁ କ'ଣ କହୁଥିଲି, ବେଶୀ ନାହିଁ, ଦୁଇ ପଟ ଦରକାର।
ନାଇଁ, ସେତେ ଖାଲି ଯିବା ଦିନ ଯିବା ଆଉ।
ହଁ, 5 ଦିନ ପାଇଁ ଦେଇଥାଅ।
ନା ନା।
ଶୁଣ ଶୁଣ ପରା, ଶୁଣ ବାପା, କିଛି ଅସୁବିଧା ହଉ, କିଛି ନାହିଁ ଯେ, ହଉ ସେମିତି ନାହିଁ ଯେ, ଆଗ ତମେ କଥା ଟିକେ ଶୁଣିବ ବୋଲେ ସିନା ହବ।
ହଁ, ଶୁଣୁଛି ତ।
ହେଲେ କିଣିଲେ ଏଇଟା କେତେ ହଜାର ହବ?
କିଣିଲାଟା କେତେ? ହଉ, ବାକି 20-25 ହବ।
ଦିଟା ଦି ପଟକୁ?
ଆଉ ଏବେ ରେଟ୍ ଅଛି ନା।
ହଉ, ଏବେ ଶୁଣ।
ରେଟ୍ ଅଛି।
ଏବେ ଆଣିଦେବି ପଇସା।
ନାଇଁ ନାଇଁ, ସେମିତି ହବ ନା, ମୋର ହଳ ନାଇଁ ତ ମୁଁ।
ତମର ଅଛି ପରା, ଦି ହଳ ଅଛି ତମର ଅଛି।
ନାଇଁ, ଆମର ପଟେ ଅଛି।
ଆରେ ଫୋନ କଲେ ଶୁଣ, ଫୋନ କଲେ ଏବେ ପଇସା ଆସିବ ତମ ପାଖରେ। ତମେ ଧରିଲ, ତମେ ଥୋଡ଼ି ନା ଜାଣିବ କୁଆଡ଼େ ପଡ଼ିଗଲା, ଗାତରେ ପଡ଼ି ଗଲା ବୋଲି କହିବ।
ନାଇଁ, ସେମିତି ହବ ନାଇଁ। ସେ ଗାଈକୁ ଦେଖାଲା ପଟେ ଆମେ ଥିଲା ପଟେ ନା, ସେମିତି ହେଲେ ସେମିତି ଚଳିବ ନା ଆମର, ଜାଣିଲ?
ହେ ସେଇଟା ସେ ଲାଷ୍ଟ ଆଡ଼ଟା।
ହଁ।
ସେ ଲାଷ୍ଟ ଆଡ଼ଟା ଗୋଟେ ଦେବ।
ନାଇଁ ନାଇଁ ନାଇଁ, ସେମିତି ନାଇଁ। ସେ ମାଲିକ ଏକା ସେ ଯାହା ବିକ୍ରି କଲା କଲା, ଆମେ ଖଟବାର ଲୋକ, ଜାଣିଲ, ଆମେ ଖଟବାର ଲୋକ।
ହଁ, ଦେଖେଇ ଆସ, ଗୋଟେ ଦେଖେଇ ଆସ।
ନାଇଁ ନାଇଁ, ଆମେ ଦେଖେଇ ନପାରେ ତ, ମାଲିକ ସେ ମାଲିକ ହାତରେ।
ହେଲେ ମତେ ତଳକୁ ଆଣିଲ, ଯେଟା ଦେଖେଇବା ପାଇଁ ଆଣିଲ ପରା।
ହଁ।
କୋଉଟା ହେଲେ ଦିଟା ଦିଅ।
ନାଇଁ ନାଇଁ, ସେମିତି ହବନି।
ହବନି?
ନାଇଁ ନାଇଁ।
ଜାଣବେ ସେମାନେ?
ହଁ, ସେମାନେ ଯେମିତି ହେଲେ ଜାଣିବେ।
ନ ଜାଣିଲେ ବିକିଥା ତ?
ନାଇଁ, ତାକେ ଯେମିତି ହେଲେ ତାକେ ଜାଣିବେ ନା।
ନାଇଁ, ତମେ ଗାତରେ ପଡ଼ିଗଲା କହିଲେ, ହଁ, ପଡ଼ିଗଲା, ମରିଗଲା ବୋଲି।
ଗାତରେ ପଡ଼ିଲେ ମିଶା ନାହିଁ, ଗାତରେ ପଡ଼ିଲେ ଦେଖାବାର ବାଧ୍ୟ। ଆମେ ସେମିତି ଅଛି ନା।
ଓହୋ, ହଁ।
ହଁ, ସେମିତି ହଉଛି ନା।
ହେଲେ ଏବେ ତମେ ଏଇ କାମ ଖାଲି କରୁଛ, ଆଉ ଅଲଗା କାମ କିଛି କରୁନ?
ଏବେ ହଳ ଧରିଲେ ଏଇ କାମ ଏକା ଲାଗିଛି ଆଉ।
ଟାଇମଲି ସପ୍ତାହ ସପ୍ତାହ ଘରେ ପହଞ୍ଚିଲେ ଦଉଛନ୍ତି ନା ଲେଟ୍ କରୁଛନ୍ତି, ନାଇଁ କାଲି ଆସ?
ନାଇଁ, ଏଇଟା ସେମିତି ନାହିଁ।
ୟା ଟିକେ ମତେ ଦେଖ।
ହଁ।
ଆମେ ବି ଏମିତି କାମ କରୁଥିଲୁ ତ, ସେଇଟା ପାଇଁ ପଚାରୁଛି।
ନାଇଁ, ଆମେ ଆଉ ଜାଣିବା ନାହିଁ, ବାରକୁମାର ପିଲା ନା।
ହଁ।
ତମେ ବାରକୁମାର ପିଲା ନା?
ନାଇଁ।
ଆରେ।
ବାରଖମା ନାଇଁ।
ଆଉ?
ଗଞ୍ଜାମରୁ ଆସିଛି।
ଓ।
ଆମର ଗୋଟେ ଟ୍ରକ୍ ଆମର ଗୋଟେ, ଆମେ ଚୋରା ଚୋରି କାମରେ, ସତ କଥା କହିବି ମୁଁ, ଚୋରା ଚୋରି ବୋଲେ କ'ଣ, ଏବେ ତମକୁ ଆମେ ପଇସା ଦେଲୁ।
ହଁ, ଆରେ ବୋଲେ।
ହଉ, ସେଇଟା ପଡ଼ିଗଲା କହିଦିଅ, ମରିଗଲା ବୋଲି କହିଦେଲେ ପଇସା ପାଇବ, ବାସ୍ ସରିଲା। ଖାଲି ହ୍ୟାଟ୍ ହ୍ୟାଟ୍ କରିଦେଲ ଦିଥର।
ସେମିତି ନାହିଁ।
ହବନି?
ସେମିତି ହବ ନାହିଁ।
ହଁ, ଶୁଣ, ଆମର ଗୋଟେ ଟ୍ରକ୍ ଆଉଛି, ବୁଝିଲ? ଆମେ ଟ୍ରକ୍ରେ ଏବେ ତମର ଭଳିଆ ଲୋକକୁ କେତେ ଜଣଙ୍କୁ ଆମେ କଥାବାର୍ତ୍ତା କରୁଛୁ। ତମେ ଯଦି ହଁ କହିବ, ପଇସା ନଗଦ ଧରିଲ, ଆମେ ଦୁଇଟା ଟ୍ରକ୍ ଦେଇଦେଲୁ, ଚାଲିଲ।
ସେମିତି ନାହିଁ, ସେମିତି ନାହିଁ।
ହବନି?
ସେମିତି ନାହିଁ, ସେମିତି ନାହିଁ ତ, ନାଇଁ, ନାଇଁ, ଆରେ ଆମର ସେମିତି ନାହିଁ।
2000 ଗୋଟେ ଏକ୍ସଟ୍ରା ଦେବୁ ବାପା।
ନାଇଁ, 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 ଆମର ସେମିତି ନାହିଁ। ସେମିତି କିଛି କର୍ମ କରିବୁନି, ଦୁଃଖେ ଶୁଣିଲେ ସବୁ ସେମିତି ଆଉ କିଛି କର୍ମ କରିବୁନି, ଗଲା।
ଓହୋ, ହଉ ହଉ, ଆସ ଆସ, ଏଇଟା।
ଆମର ପିଲା ହିସାବରେ ତାକେ ଅଛନ୍ତି ନା।
ସେମିତି।
ଆମେ ହିସାବ କରୁଛୁ ସେମିତି, ସେ ହିସାବ କରୁଛି ନା। ସେ ପିଲାରୁ ମୁଇଁ କର୍ମ କରୁଛି।
ହେଲେ ପ୍ରତ୍ୟେକ ବର୍ଷ ତମେ ଏକା ଚରଉଛ?
ହଁ, ପ୍ରତ୍ୟେକ ବର୍ଷ ଏକା।
କ'ଣ ପାଣି ପିଇଛ?
ନାଇଁ।
ଖାଇବାଟା କାହିଁ, ତମେ କିଛି ଆଣିନ?
ଖାଇବାକୁ ଘରେ ଯାଇକରି ଖାବୁ ନା ଆଉ।
ଘରେ ଏକା ଯାଇ ଖାଇବ। ଏଇଟା କିଏ ଜଗବ ସେତେବେଳେ?
ଏ ସେତେବେଳେ ଗୁଟ ବାନ୍ଧିଛୁ।
କିଏ ଜଗିଦେବ ଆଉ? ଗୋଟେ ମାଂସ ବୋଲେ ଅସିରେ ଯାଇକି ଢୁକେଇବ ଥରେ।
ଭର୍ତ୍ତି କରିଦେବୁ ଆଉ।
ଓ ହଁ।
ସେତି କରିଛୁ ଆଉ।
ହଉ ଶୁଣ, ହାଲୋ ଟିକେ କରିଦିଅ।
ନାଇଁ, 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 ନାଇଁ।
ଆରେ ପଇସା ପାଇଁ ଡିଲ୍ ହେଲା ନାହିଁ, ସେମିତି ନାହିଁ।
ନାଇଁ, ନାଇଁ। ହଁ, ସେମିତି କରିବୁନି।
ଭାଇ ହାଲୋ ବି କରୁନାହାନ୍ତି, ତାଙ୍କେ ଭାବୁଛନ୍ତି ପଇସା। ଶୁଣ ବାପା ଶୁଣ, ତାଙ୍କେ ଏବେ ବି ଭୟ କରୁଥିବେ ବୋଧେ, କାହିଁକିନା ଯବାନ ପିଲା ଦିଟା ଯାଉଛନ୍ତି ବୋଲେ। ଠିକ ଅଛି ବାପା, ଘଉଡ଼ୁଛନ୍ତି ଭାଇ, ହଳ ଧରିଛି, ହଳ ଧରିଛି, ଯା ବୋଧେ।
ନାଇଁ, ହଳ ତାକେ ଧାନ ଅଛି ଆଉ।
ଶୁଣ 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 ବାବା, ଏବେ କୁଆଡ଼େ ନେବ ଏଇଟା?
ଚରାଇ ତ ଚରାଉଛୁ ଆଉ।
ହଉ ଶୁଣ, ଆମକୁ ଜାଣିଲ ନାଇଁ ନହେଲେ?
ନାଇଁ, ଜାଣିନି।
ଆମେ ହଉଛୁ ଆମର ବାରଖମା ଏକା, ଆମେ ବାରଖମା ପିଲା, ଆମେ ଗୋଟେ ଭିଡ଼ିଓ ବନଉଛୁ ହେଲା। ଆମେ ତମକୁ ପରୀକ୍ଷା କରୁଥିଲୁ ତମେ କେତେ ଭଲ କେତେ ଖରାପ ବୋଲି, କିନ୍ତୁ ଇଆଡ଼େ ଦେଖିଦିଅ, ଇଆଡ଼େ ଦେଖିଦିଅ। କିନ୍ତୁ ତମେ ବେଶୀ ବହୁତ ଭଲ ଲୋକ, ଆମକୁ ତମର କଥା ବେଶୀ ଭଲ ଲାଗିଲା। ମାନେ ବିକିବାଟା ଭଲ ନାହିଁ, ଚୋରେଇକି ବିକିବାଟା ଭଲ କି?
ନାଇଁ, ନାଇଁ।
ତମେ ଯୋଉଟା କି ଆମକୁ କହିଲ କି ନାଇଁ ମୁଁ ସେମିତି ଦେବି ନାହିଁ, ଏଇଟା ଯାହାର ତାର ସେମାନଙ୍କର ହିଁ ଅଧିକାର ଅଛି। ସନ୍ଧ୍ୟା ଯାଏଁ କ'ଣ କହିଲ ସେତେବେଳେ ଗୋଟେ, ସନ୍ଧ୍ୟା ଯାଏଁ, ସନ୍ଧ୍ୟା ପରେ ତାଙ୍କର ଏ ସାମାନ। ଏବେ କାର ଏଇଟା?
ଆମର।
ଏବେ ତମର ଏଇଟା?
ହଁ, ଆମର।
ସନ୍ଧ୍ୟା ହେଲେ ତାଙ୍କର ନାଇଁ କି?
ହଁ।
ବେଶୀ ଖୁସି ଲାଗିଲା ସେ ୱାର୍ଡଟା।
ହଁ।
ସେଇଥିପାଇଁ ଆମେ ଲୋକମାନଙ୍କୁ ବି ଦେଖେଇ ଦଉଛୁ ଲୋକ କେତେ ଅସୁବିଧାରେ ବି ରହୁଛନ୍ତି ବୋଲିକି, ହେଲା।
ହଁ।
ଏଡେ ହଉ, ଏଇଟା ତମେ ଚରାଅ, ଆମେ ତମ ପାଇଁ ଗୋଟେ ପାଣି ବୋଟଲ ଗୋଟେ ଆଣି ଦେଇଛୁ, ହେଲା।
କାଇଁ କରୁ, ଥାଉ ଥାଉ।
ଶୁଣ, ପାଣି ବୋଟଲ ଆଣି ଦେଇଛୁ, ଏଇଟା ରୁଟି ବି ଆଣି ଦେଇଛୁ। ଦୋକାନରେ ତମ ନାଡ଼ାପାଟଣା ଦୋକାନ, ତାକୁ ନହେଲେ ପଚାରିବ। ନାଇଁ, କିଛି ଅସୁବିଧା, ଆମେ ସ୍ନେହରେ ଆଣି ଦେଇଛୁ। ନୂଆଟା ଦେଖ, ନୂଆଟା।
ନାଇଁ, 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 ନାଇଁ।
ଡରୁଛ କି? ଶୁଣ ଦା ଭାଇ, ଦେଖଲ, ଏମିତି ବି କିଛି ଲୋକ ଅଛନ୍ତି, କିନ୍ତୁ କାହାକୁ ବି ଦେବା କଥା ନାହିଁ। ଆମେ କିଣା, ଆମର ଗାଡ଼ି ନାହିଁ ଯେ ସେମିତିଟା, ଆମେ ଖାଲି ଭିଡ଼ିଓ ବନା। ଆମେ ମୁଁ ତ କହିଲି ନାହିଁ କି ଗାଡ଼ି ଅଛି, ଟ୍ରକ୍ ଅଛି, ଆଉ ନେଇକି ଆସିବ ତମେ ଦିଟା ଦିଅ ବୋଲିକି। ଆମର ଗାଡ଼ି ଫାଡ଼ି କିଛି ନାହିଁ।
ହଁ, ତାର
ଏଇଟା ଆମ ଏଇଟା ହଉଛି ଆମର ଗାଁ, ତମେ ସେଟା ଛାଡ଼, ଏଇଟା ନୂଆ ବୋଟଲ, କିଛି ନାହିଁ, ଆମେ ଚୋର ମନେ ନାହିଁ, ହେଲା। ତମେ ନ ଡରିକି ଏଇଟା ପାଣି ଗୋଟେ ପିଅ, ଆମକୁ ଖୁସି ଲାଗିବ। ତମେ ଏତେ ହାଲିଆ ହଉଛ, ନୂଆ ବୋଟଲ ଦେଖ, ହେଲା। ରୁଟି ଗୋଟେ ଆଣି ଦେଇଛୁ, ବିଶ୍ୱାସ ନ କଲେ ଫାଷ୍ଟ ସେ ଦୋକାନରେ ଯାଇକି ପଚାରିବ, ତାପରେ ଖାଇବ। କାହିଁକିନା ଆମେ ବି ଏମିତି କାହାକୁ ଡରେଇବା ପାଇଁ ଆଉ ନାଇଁ, ବିଷ ଫିସ ଦେଇଥିବ ବୋଲି ଭାବୁଥିବ ନା।
ନାଇଁ, ଆମ ହଁ, ନାଇଁ, ନାଇଁ, ସେମିତି
କିଛି ନାହିଁ ଦେଲା, ନହେଲେ ପିଇକି ଦେଖେଇବି କି ଟିକେ? କିଛି ନାହିଁ, ତମେ ଆରାମସେ ଏଇଟା ନିଅ, ଏଇଟା ଭଲ ହେଲା। ଏବେ ଦେଖିଲୁ ତ ସେଇଠୁ ଫାଷ୍ଟ ଗଲୁ, ଆମ ପାଖରେ ପଇସା ନାହିଁ ବେଶୀ ନାହିଁ ଯେ ବାପା, ସେଇଟା ପାଇଁ ଆମେ ପଇସା ଦେଇ ପାରିଲୁ ନାହିଁ, ଦୁଃଖ କରବ ନାହିଁ, ହେଲା।
ନାଇଁ, ନାଇଁ, ନାଇଁ।
ହଁ, ଏଇଟା ଖାଇବ। ହଁ।
ହଁ।
ହଉ ବାପା, ଇଆଡ଼େ ବାଇ କରିଦିଅ ଟିକେ।
ହଁ, ବାଏ।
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 ଠିକ ଅଛି ଭାଇ, ଏମିତି ସମାଜରେ ବି ଆମେ ବଡ଼ ହଉଛୁ, କାହିଁକିନା କିଛି ଲୋକଙ୍କର ବି ଭୟ ରହୁଛି, କାହିଁକିନା ଡାଇରେକ୍ଟ କିଏ ଖାଇବା ଜିନିଷ ଦେଲେ ଆକ୍ସେପ୍ଟ କିଏ କରନ୍ତି ନାହିଁ। ବହୁତ ଭଲ ଜିନିଷ ଏଇଟା।
କିନ୍ତୁ ଆମେ ଦେବାକୁ ବାଧ୍ୟ କଲୁ, କାହିଁକି ବୋଇଲେ ତାଙ୍କେ ଯେଉଁ ହାଲିଆ ହେଉଛନ୍ତି, ଆମେ ବେଶୀ ପରିମାଣରେ କିଛି ଖାଇବା ଦେଇପାରିଲୁ ନାହିଁ। କିନ୍ତୁ ଆମ ଦ୍ୱାରା ଯେତିକି ସେ ସମ୍ଭବ ସେତିକି ମୁଁ ଦେଇଦେଇଛି। ତ ଠିକ୍ ଅଛି, ବାକି ଆପଣମାନଙ୍କର ଇଚ୍ଛା, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସପୋର୍ଟ କରିଦେବେ। ବହୁତ ବହୁତ ଧନ୍ୟବାଦ।